ପାକିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ପ୍ରଶଂସକଙ୍କୁ ଅଟୋଗ୍ରାଫ ଦେଉଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ସେ ଅଜାଣତରେ ଏକ ବଡ଼ ଭୁଲ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବାସ୍ତବରେ ଅଟୋଗ୍ରାଫ ଦେଉଥିବା ବେଳେ ସେ ପାଦରେ ପାକିସ୍ତାନର ଜାତୀୟ ପତାକା ଉଠାଉଥିବାର ଦେଖିବାକୁ ମିଳିଛି। ଏ ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କୁ ପାକିସ୍ତାନୀ ନାଗରିକଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଏ ଭିଡିଓ ରବିବାର ରାତିରେ କରାଚିରେ ଖେଳାଯାଇଥିବା ଟି-20 ମ୍ୟାଚ୍ ପରେ ଅଟେ। ଏହି ମ୍ୟାଚ୍ରେ ପାକିସ୍ତାନ ଇଂଲଣ୍ଡକୁ ରୋମାଞ୍ଚକର ପରାଜୟ ଦେଇଥିଲା। ଏହି ମ୍ୟାଚ୍ରେ ମହମ୍ମଦ ରିଜୱାନ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ବର୍ତ୍ତମାନ ଏହି 7 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 2-2ରେ ଚାଲିଛି। ଭିଡିଓରେ ଦେଖାଯାଉଛି ଯେ ପାକିସ୍ତାନୀ ପ୍ରଶଂସକମାନେ ରିଜୱାନଙ୍କ ଆଡ଼କୁ କ୍ୟାପ୍, ଟି-ସାର୍ଟ ଏବଂ ପତାକା ପକାଇ ଅଟୋଗ୍ରାଫ ମାଗୁଛନ୍ତି। ଏହି ଜିନିଷଗୁଡ଼ିକ ଉପରେ ରିଜୱାନ ଅଟୋଗ୍ରାଫ ଦେଉଛନ୍ତି। ଏହି ସମୟରେ ଯେତେବେଳେ ପାକିସ୍ତାନୀ ପତାକାର ଏକ ଅଂଶ ତାଙ୍କ ପାଦ ନିକଟରେ ପହଞ୍ଚେ, ସେତେବେଳେ ସେ ଏହାକୁ ପାଦରେ ଉଠାଇ ତାଙ୍କ ହାତରେ ଧରିଥିଲେ। ଏ କଥାକୁ ନେଇ ପାକ୍ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୋସିଆଲ ମିଡିଆରେ ଭିଡିଓ ଆସିବା ପରେ ପ୍ରଶଂସକମାନେ ରିଜୱାନଙ୍କ ବିଷୟରେ ଅନେକ କିଛି ଲେଖୁଛନ୍ତି। ତଥାପି କିଛି ପ୍ରଶଂସକ ଅଛନ୍ତି, ଯେଉଁମାନେ ଏହା ମଧ୍ୟ ଜାଣନ୍ତି ଯେ ଭୁଲ ଅଜାଣତରେ ଘଟିଛି।